ଆଉ ଥରେ କାହିଁକି ଆରମ୍ଭ କଲେ? ଏଟା ମାଇଚିଆ ବୁଦ୍ଧି, ବୁଝିଲେ? ତେଣୁ ମଣ୍ଡଳୀ ସମ୍ମିଳନୀକୁ ସବୁ ଚଳାଉ ସଭା ଆଉ ବ୍ରାଞ୍ଚ ସମ୍ମିଳନୀକୁ ବନ୍ଦ କରିଦିଅନ୍ତୁ। ଯଦି ଅନୁରୋଧ ଗୀତକୁ ଚାନ୍ସ ଦେଲେ କିଏ ଛାଡ଼ିବ ନ ଗାଇବାକୁ? ଜାଣିନାହାନ୍ତି ଗୋଟେ ଗୋଟେ ସଭାରେ ଅନୁରୋଧ ଗୀତକୁ ବନ୍ଦ କରାହଉଛି? ବାଦ୍ୟ ବଜାଉଛ, ସେକେଣ୍ଡ ଗୀତ ପାଇଁ ତ ଚାନ୍ସ ନାହିଁ, ସେକେଣ୍ଡ ଗୀତ ପାଇଁ ମ୍ୟୁଜିକ୍ କାହିଁକି ବଜେଇଲ? ଏଭଳିଆ କାମ କେବେ କରିବନି, କ୍ଷମା କରିବେ। ଏମିତି ହେଲେ ଗଡ଼ ବାଡ଼ ସବୁ ଭାଙ୍ଗିଯିବ। ତାପରେ ଅନୁରୋଧ କରିବି ଗୋଟିଏ, ପିଲାମାନେ କିଛି ଖରାପ ଭାବିବେନି। କଲେଜ ଷ୍ଟୁଡେଣ୍ଟମାନଙ୍କୁ ଦାନ ସଂଗ୍ରହ କଲେ କୁଆଡ଼କୁ ଯାଉଛନ୍ତି, କୁଆଡ଼କୁ? ଏଠି ମୋ ପାଖକୁ ପଇସା ଧରିକି ବସିଛି ଏଇ ଆଜ୍ଞା ମାନେ ବୋଧେ ମୋ ପାଖକୁ ଆସି ନାହାନ୍ତି। କେତେ ଥର ମୁଁ ଡାକି ଡାକି କ'ଣ ବଡ଼ ଲୋକମାନଙ୍କୁ କରାନ୍ତୁ, କୋଣେ କୋଣେ ଯିବେ। ଗୋଟେ ଜାଗାରେ 5 ଜଣ 6 ଜଣ, ମୁଁ ଆସିଲା ବେଳକୁ ଦେଖିଲେ ଆଉ ଏପଟେ ସେପଟେ ଯାଅ, ଗୋଟେ ଜାଗାରେ କାହିଁକି ଠିଆ ହେଇଛ ବୋଲି। କାଣ୍ଡ ଜ୍ଞାନ ଟିକେ ଦରକାର। ବେଳକୁ ବେଳ ଆମେ ସଂଶୋଧନ ହେବାର ଅଛି ନା ଆଉ ହିନିମାନିଆ କାମ କରିକି ଯିବାର ଅଛି? Praise the Lord. ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଗାମୀ ସମୟମାନଙ୍କରେ ସମୂହ ଗୀତକୁ ଆଲାଉ କରିବେ। ମୁଁ 2 ଘଣ୍ଟା ପ୍ରଚାର କରିବି, ଠିଆ ହେବି, ମନ ଇଚ୍ଛା କଥା କହିବି। ଆପଣ ବଡ଼ ଲୋକମାନେ ଯଦି କିଛି ସଂଶୋଧନ କରିବାକୁ ପଦକ୍ଷେପ ନେବେନି, ବହୁତ ଭୟଙ୍କର ହେଇଯିବ, ଖରାପ ହେଇଯିବ ସବୁ। କହିବାର ଅଛି, ପାଟି ଖୋଲିବାର ଅଛି, ଲେଖା ହେଇଛି ପାଟି ଖୋଲିବାର ଅଛି। କହିଲେ ଆପଣଙ୍କୁ ବାଧା, ନ କହିଲେ ମୁହଁ ଖୋଲୁନି, ପାଟି ଖୋଲୁନି। ଆସନ୍ତୁ, ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ପ୍ରାୟ ମୁଁ କେବେ ଦେଖିପାରୁନି ରାତି ରାତି ଏତେ ସମୟ ପର୍ଯ୍ୟନ୍ତ ଲୋକମାନେ, ହଜାର ହଜାର ଲୋକ ବସିବାଟା। Praise the Lord, hallelujah. ପ୍ରଭୁଙ୍କୁ ଧନ୍ୟବାଦ। ବାହାରେ ଲୋକ ବୁଲିବାଟା ଦେଖିଲେ ନିରାଶ ଲାଗିଯାଉଛି, କିନ୍ତୁ ଭିତରକୁ ପଳାଇଲେ ବହୁତ ଭଲ ଲାଗୁଛି। ଯେଉଁମାନେ ବୁଲୁଛନ୍ତି ବୁଲୁଥାନ୍ତୁ, ମରନ୍ତୁ ସେମାନେ। ବଜାରିଆ ମାନେ ବୁଲନ୍ତୁ, ଯେଉଁମାନେ ପ୍ରଭୁଙ୍କ ସେବା କରିବା କଥା ସେମାନେ ବାଧ୍ୟରେ ଭିତରେ। ଏଟା ଟିକେ ଟିକେ ଠିକ କରନ୍ତୁ, ମୋର ପାଇଁ, ମୋର ଗଳା ପାଇଁ ଟିକେ ଠିକ ରହିବା ଦରକାର। ଆସନ୍ତୁ ଗୋଟେ ଛୋଟିଆ ଗୀତ ଗାନ କରିବା। ଜୟ ପ୍ରଭୁ। ହାଲେଲୁୟା। ଏଇ ପଦ ଦେବାର କାରଣ ମୁଁ ଭାବୁଥିଲି ଯେ ସାନ ପିଲାମାନଙ୍କୁ ବେଶ କରି ଦିଆଯାଇଛି। Praise the Lord. କିନ୍ତୁ କୋଉ ପ୍ରକାର ସାନ ପିଲା ତା ଆମକୁ ଜାଣିବାକୁ ହବ। କୋଉ ପ୍ରକାର ସାନ ପିଲା ଅଡ଼େଇ ପାରିବ? ଯିରିମିୟ 4 ପର୍ବର 22 ପଦ ଟିକେ ଦେଖନ୍ତୁ। ଜୟ ପ୍ରଭୁ।
କାରଣ ଆମ୍ଭର ଲୋକମାନେ ଅଜ୍ଞାନ, ସେମାନେ ଆମ୍ଭକୁ ଚିହ୍ନନ୍ତି ନାହିଁ, ସେମାନେ ନିର୍ବୋଧ ବାଳକ।
ବେଶ, ଏଇଭଳି ପିଲାମାନେ କେବେ ଅଡ଼େଇ ପାରିବେ ନାହିଁ, ଏ ମହତ କାର୍ଯ୍ୟ ହ୍ୟାଣ୍ଡେଲ କରି ପାରିବେ ନାହିଁ। ଆଉ ଥରେ ପଢ। କାରଣ
କାରଣ ଆମ୍ଭର ଲୋକମାନେ ଅଜ୍ଞାନ, ସେମାନେ ଆମ୍ଭକୁ ଚିହ୍ନନ୍ତି ନାହିଁ, ସେମାନେ ନିର୍ବୋଧ ବାଳକ, ସେମାନଙ୍କର କିଛି ବିବେଚନା ନାହିଁ। ସେମାନେ କୁକର୍ମ କରିବାକୁ ପଟୁ, ମାତ୍ର ସୁକର୍ମ କରିବାକୁ ସେମାନଙ୍କର କିଛି ଜ୍ଞାନ।
ଯେଣୁ ପରମେଶ୍ୱରଙ୍କ ଲୋକମାନେ, ପ୍ରିୟ ଭାଇ ଭଉଣୀମାନେ, କୋଉମାନେ? ପରମେଶ୍ୱର କହିଲେ, ଆମ୍ଭର ଲୋକମାନେ ଅଜ୍ଞାନ ବାଳକ, ଏମାନେ ଚଲେଇ ପାରିବେ ନାହିଁ, ଅଡ଼େଇ ପାରିବେ ନାହିଁ, ଏ ପିଲାମାନେ ଅଡ଼େଇ ପାରିବେ ନାହିଁ। ଭଲ କରି ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଜ୍ଞାନରେ ପରିପକ୍ୱ ନୁହନ୍ତି, ଧର୍ମତତ୍ତ୍ୱ ଜ୍ଞାନ, ଶାସ୍ତ୍ରୀୟ ଜ୍ଞାନ, ଆତ୍ମାଙ୍କ ଜ୍ଞାନ, ଈଶ୍ୱରୀୟ ଜ୍ଞାନ ରେ ପରିପକ୍ୱ ଯେଉଁ ଯଦି ସେମାନେ ନୁହନ୍ତି, କେବେ ଏମାନଙ୍କୁ ଉଭୟ ପଶୁକୁ କେବେ ସମ୍ଭବ ନୁହେଁ। କେହି କେବେ ଅଡ଼େଇ ନାହାନ୍ତି, କେହି କେବେ ଚରେଇ ନାହାନ୍ତି। ସେଇ କାମ ଆପଣ କରିବେ, ପ୍ରଭୁ ତାଙ୍କ ଲୋକମାନଙ୍କୁ କରିବାକୁ ଦେବେ। ଏ ପିଲାମାନେ ନୁହନ୍ତି। ପୁଣି ଶୁଣନ୍ତୁ ଦ୍ୱିତୀୟ ବିବରଣ 11 ପର୍ବ 2। ପିଲାମାନେ ନାହାନ୍ତି।
ପୁଣି ଆଜିଠାରୁ ଜ୍ଞାନବାନ ହୁଅ, କାରଣ ମୁଁ ତୁମ୍ଭମାନଙ୍କ ବାଳକମାନଙ୍କୁ କହୁନାହିଁ, ସେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ କୃତ ଶାସ୍ତି ଜାଣିନାହାନ୍ତି।
ବେଶ, ଯେଉଁମାନେ ପରମେଶ୍ୱରଙ୍କ ଶାସ୍ତିକୁ ଜାଣିନାହାନ୍ତି, ଶାସ୍ତି ମାନେ ଶାସନ ବ୍ୟବସ୍ଥା। କାହିଁକି ଲେଖା ହେଇଛି? ବ୍ୟବସ୍ଥା କ'ଣ, ଶାସନ କ'ଣ, ୟା ଭିତରେ ହିଁ ଅଛି। ପ୍ରିୟ ଭାଇ ଭଉଣୀମାନେ, ଜାଣିବାର ଅଛି ବ୍ୟବସ୍ଥା କ'ଣ, ଶାସନ କ'ଣ, ବିଧି କ'ଣ, ନିୟମ କାହାକୁ କୁହାଯାଏ। ଏସବୁ ନାଁର ମାନେ ତାରତମ୍ୟ ଅର୍ଥ ବାଇବଲରୁ ତାରତମ୍ୟ କରିବାର ଅଛି। ତେଣୁ ସେ କହିଲେ, ମୁଁ ତୁମର ବାଳକମାନଙ୍କୁ କହୁନାହିଁ, ସେମାନେ ଶାସନ ଜାଣିନାହାନ୍ତି, ଦେଖିନାହାନ୍ତି, ଏମାନେ ଚଳାଇ ପାରିବେ ନାହିଁ। ପୁଣି କୋମାନେ ଚଳାଇ ପାରିବେ ନାହିଁ? ଶୁଣନ୍ତୁ, ଏଫିସି 4 ପର୍ବର 14 ପଦ।
ସେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ
ଶିଶୁ ପରି ନହୋଇ ଯେଉଁମାନେ ଶିକ୍ଷା ରୂପ ବାୟୁରେ ଧରି ପାରନ୍ତି ନାହିଁ, ଏ ଶିକ୍ଷା ଉପେନ୍ଦ୍ର ପରିଚା କହୁଛନ୍ତି, ଇଏ ଶିକ୍ଷା ରୂପ ବାୟୁ ବୋଲି ଧରି ପାରନ୍ତି ନାହିଁ, ସେମାନେ କେବେ ଅଡ଼ାଇ ପାରିବେ ନାହିଁ, ଅଡ଼ାଇ ପାରିବେ। ଯୋଉଟା ଆମେ ପ୍ରଚାର କଲେ ମଧ୍ୟ ଆପଣ କିଛି କହୁନାହାନ୍ତି, ଏଇଟା ଏମିତି ହେଲା କି ସେମିତି ହେଲା ବୋଲି କହୁନାହାନ୍ତି। ଅନୁଷ୍ଠାନ ପକ୍ଷରେ ଆପଣ ଆମକୁ କହିବାକୁ ପଡ଼ିବ ନା ନାହିଁ? ମୋତେ ଏଇଭଳି ଲେଜିକୁ ମୁଁ ପସନ୍ଦ କରେ। ମୁଁ କ'ଣ ପସନ୍ଦ କରି? ମୁଁ ଛାଡ଼, ପରମେଶ୍ୱର ପସନ୍ଦ କରନ୍ତି। ତୀକ୍ଷ୍ଣ ଥିବାର ଅଛି ଖଣ୍ଡା ଆପଣଙ୍କର ତୀକ୍ଷ୍ଣ ଥିବାର ଅଛି। ଅନୁଷ୍ଠାନ ପକ୍ଷରେ, ମଣ୍ଡଳୀ ପକ୍ଷରେ ଖଣ୍ଡା ଦାଢୁଆ ରହିବା ନିହାତି ଦରକାର। ପ୍ରିୟ ଭାଇ ଭଉଣୀମାନେ, ହେଇପାରିବ ନାହିଁ। ଆମକୁ ଆପଣଙ୍କୁ ଆମେ ଡରିବାର ଅଛି। ସେପରି ଦାଢ଼ ନୁହନ୍ତି ଆପଣ। ଦନ୍ଥଟା ବୋଲି ଆମେ ଜାଣୁ, ଯୋଉଟା କହିଲେ ମଧ୍ୟ ଆଜ୍ଞା ଏଇଟା ହେଇପାରିବ। Office bearer is office bearer, ଜଣେ ଲିଡର is leader. ଆମେ ଲିଡର ନହୁଁ, ବକ୍ତା ଆମେ ଲିଡର ନୁହଁ। ଜାଣିଛନ୍ତି ଆର ପଦ୍ଧତି ଜାଣିଛନ୍ତି? ତେଣୁ ବାପା ମା, ଭାଇ ଏବଂ ଭଉଣୀମାନେ, ଯେଉଁମାନେ ଶିକ୍ଷା ରୂପ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ପରି, ସେମାନେ ସେ ପିଲାମାନେ ଅଡ଼େଇ ପାରିବେ ଯୋଗ୍ୟ ନୁହନ୍ତି ଅଡ଼େଇବା ପାଇଁ। ସିଂହ ସହିତ, ବାଘ ସହିତ ଛେଳି ଛୁଆକୁ ଅଡ଼େଇବା ପାଇଁ ଯୋଗ୍ୟ ନୁହନ୍ତି। ଖାଲି ଛେଳି ଛୁଆକୁ ଅଡ଼େଇବା ପାଇଁ ଯୋଗ୍ୟ, ଆଉ ମେଷମାନଙ୍କୁ ଅଡ଼େଇବା ପାଇଁ, ଚରେଇବା ପାଇଁ ଯୋଗ୍ୟ। କିନ୍ତୁ ଏଇ ଦିଟା ମିଶିଲେ ଏମାନଙ୍କୁ ଚରେଇବା ପାଇଁ, ଏମାନଙ୍କୁ ଅଡ଼େଇବା ପାଇଁ କେବେ ସମ୍ଭବ ନୁହଁ। Praise the Lord. ମୁଁ ଆପଣଙ୍କୁ ଆଉ କିଛି ବର୍ଷ ପରେ ଠିଆ ହେଇପାରିବିନି, କିନ୍ତୁ ଭାସି ହେଇଯାଆନ୍ତୁ ନାହିଁ। ମୋ ଦରକାର ତୀକ୍ଷ୍ଣ ଖଣ୍ଡା ଆପଣଙ୍କ ହାତରେ ଥିବାର ଅଛି, ମଣ୍ଡଳୀକୁ ସଜାଡ଼ିବା ପାଇଁ, ଧରି ରଖିବା ପାଇଁ ତୀକ୍ଷ୍ଣ। ଏମିତି ଅଲାଜୁକ ହେଲେ ହେବନି, ଏମିତି ନମ୍ର ହେଲେ ହେବନି। ଏଇମାନେ କେବେ କେବେ ୟା ଭିତରେ ଥିବା ଏଇ ଦଳକୁ ଅଡ଼ାଇ ପାରିବେ ନାହିଁ। ୟା ଭିତରେ ଯେବେ କ୍ରୂର ଅଛନ୍ତି, ମିଶେଇକି ଅଡ଼େଇ ପାରିବେ ନାହିଁ। କାରଣ ଅଡ଼େଇବା ବେଳେ ସମସ୍ୟା ଆସିବ। କ'ଣ? ଏସ କହିଲା ଭାଇଙ୍କୁ, ମୋ ସାଙ୍ଗରେ ଆସ, ଆମେ ଯିବା ଆଗକୁ। ଭାଇ କହିଲା ଜାକୁବ, ପଲ କୋମଳ କୋମଳ, ମୁଁ ଅଧିକ ଅଡ଼େଇଲେ ମରିଯିବା। ଭାଇ ଡାକୁ, କିଏ ଡାକୁ? ମୁଲାଜା ନାହିଁ, ମୁଖାପେକ୍ଷା ନାହିଁ। ମୋର ପଲକୁ ମୁଁ ଯେମିତି ଚଳେଇବାକୁ ତ ସେମିତି ଚଳେଇବି, ତୋ ଡାକରାରେ ମୁଁ ଆସିପାରିବିନି। ତାର ଅର୍ଥ ଏଇଟା ହଉଛି ଖାଣ୍ଟି ଖାଣ୍ଟି। କାହାର ଡକରା ଆମର ବଡ଼ ନାହିଁ, ଆମର ପଲ ହଉଛି, ଆମର ଅନୁଷ୍ଠାନ ହଉଛି। ମଲେ ମରିବି, ବଞ୍ଚିଲେ ବଞ୍ଚିବି, ମୋର ପଦ୍ଧତି ସେଇଟା। ଆମର ଅନୁଷ୍ଠାନ ପକ୍ଷରେ ସବୁବେଳେ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ବାଧି ଯାଇପାରେ, କିନ୍ତୁ ଅନୁଷ୍ଠାନ ବିପକ୍ଷରେ ମୁଁ କେବେ ଯାଇପାରିବିନି। ଷ୍ଟଡି କରୁଥିବେ ଆପଣ, ଅନୁଷ୍ଠାନ ବିରୁଦ୍ଧ ଲୋକ ନାହିଁ କ'ଣ ଇଏ ଚିନ୍ତା କରୁଥିବେ ଆପଣ। ଯେଣୁ ଏଇପରି ପିଲା ଯଦି ହେଉ, ସେ ପିଲା ଯଦି ଆପଣ କେତେ ବଡ଼ ଲୋକ, ଧନୀ ଘର ଲୋକ ହେଲେ ମଧ୍ୟ ହେଇପାରିବନି। କେମିତି ହେଇପାରିବନି? ଗାଲାତି 4 ପର୍ବର 1 2, ଜଲ୍ଦି।
କିନ୍ତୁ ମୁଁ କହୁଅଛି, ଯେତେ ଦିନ ପର୍ଯ୍ୟନ୍ତ ଉତ୍ତରାଧିକାରୀ ନାବାଳକ ଥାଏ,
କହୁଅଛି, ନାବାଳକ ଥାଏ ଉତ୍ତରାଧିକାରୀ,
ସେତେ ଦିନ ପର୍ଯ୍ୟନ୍ତ ସେ ସମସ୍ତ ବିଷୟର କର୍ତ୍ତା ହେଲେ ହେଁ କୌଣସି ପ୍ରକାରେ ଦାସଠାରୁ ଭିନ୍ନ ନୁହେଁ।
ବେଶ, ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରିୟ ଛୋଟ କି ବଡ଼ ଗାଁର ଲିଡର ମାନେ, କର୍ତ୍ତା ହେଲେ ମଧ୍ୟ ଦାସ ସଙ୍ଗେ କଣ ବୋଲି ଲେଖା ହେଇଛି ଆଜ୍ଞା? କଣ ବୋଲି ଲେଖା ହେଇଛି? ହଁ, ସମାନ। ଯଦି ନାବାଳକ, ଯଦି ଅଭିଜ୍ଞତାରେ, ଯଦି ଶକ୍ତିରେ ବାଳକ, ସେ ଦେଖି ନାହିଁ ଶାସନ, ଜାଣି ନାହିଁ ଶାସନ, ପରମେଶ୍ୱରଙ୍କର କାର୍ଯ୍ୟ କଣ, ମିଶରରେ କଣ କଣ ହେଇଥିଲା ଜାଣି ନାହିଁ, ଦେଖି ନାହିଁ। ସେଇ ପିଲାମାନଙ୍କୁ ମୁଁ କହୁନାହିଁ, ମୁଁ ତୁମକୁ କହୁଛି। Praise the Lord. ଏପରି ପିଲା ହେଲେ ଚଳେଇ ପାରିବ ନାହିଁ। କେମିତି ପିଲା ଚଳେଇ ପାରିବ ନାହିଁ? ଏବ୍ରୀ 5 ପର୍ବ 13 14।
ଯିଏ ଦୁଗ୍ଧ ପାଇ ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର।
ଯେ ଦୁଗ୍ଧ ପାଇ ଧାର୍ମିକତା ବିଷୟରେ
ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର।
ଅଭ୍ୟସ୍ତ ନୁହେଁ,
କିନ୍ତୁ ବୟପ୍ରାପ୍ତ ଲୋକେ, ଅର୍ଥାତ୍ ଯେଉଁମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସକ୍ଷମ, ସେମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ।
ଯେଣୁ ଯେଉଁମାନେ ଗୁରୁପାକ ଖାଦ୍ୟକୁ ହଜମ କରିପାରନ୍ତି, ବାଇବଲର ଗଭୀରରୁ ଗଭୀରକୁ ଟଚ୍ କରିପାରନ୍ତି, ସେମାନେ ସିଂହ ଗୋଡ଼େଇବେ, ଛେଳି ଗୋଡ଼େଇବେ। Praise the Lord. ସେଭଳି ପ୍ରଭୁ ସକ୍ଷମ ଦେଇଛନ୍ତି ଆପଣମାନଙ୍କୁ, ଦେଉଛନ୍ତି, ଦେବେ। ଯିଶାଇୟ, ତା କହିବା ପୂର୍ବରୁ ଯିଶାଇୟ 3 ପର୍ବର 4 ଟିକେ। ଜୟ।
ପୁଣି ଆମ୍ଭେ ବାଳକମାନଙ୍କୁ ସେମାନଙ୍କର ଅଧିପତି କରିବା ଓ ଶିଶୁମାନେ ସେମାନଙ୍କ ଉପରେ ଶାସନ କରିବେ, ଆଉ ଲୋକମାନେ ଏକ ଜଣ ଅନ୍ୟ ଜଣ ଦ୍ୱାରା।
Thank you. ବାଳକମାନେ ଶାସନକର୍ତ୍ତା ହେବେ, ଶିଶୁମାନେ ନେତା ହେବେ। ଏ ପିଲାମାନେ ମୁଁ ଜନ୍ମ କରିବା ପିଲାମାନେ, ମାତ୍ର ଆଜି ଏଠିକି ପ୍ରଭୁ ସେମାନଙ୍କୁ ଠିଆ କରିଛନ୍ତି। ସବୁ ମଣ୍ଡଳୀ ସମାଜରେ ବର୍ତ୍ତମାନ ଟୋକା ବେଚ୍ ଭେଣ୍ଡିଆ ପିଲାମାନେ ହିଁ ସେବା କାର୍ଯ୍ୟ କରୁଛନ୍ତି। ଏଇଟା ମୁଁ ଦେଖିବାକୁ ଖୁସି ଲାଗୁଛି। ସେମାନେ ଆତ୍ମିକ ହେବା ଦରକାର, ବରଦାନ ପ୍ରାପ୍ତ ହେବା ଦରକାର, ମଣ୍ଡଳୀ ସପକ୍ଷ ହେବା ଦରକାର, ପ୍ରାଣବଣ।
ମଣ୍ଡଳୀ, ସମ୍ମିଳନୀ, ଅନୁଷ୍ଠାନ ଆମ ଡକ୍ଟ୍ରିନକୁ ରକ୍ଷା କରିବା ପାଇଁ ପ୍ରାଣପଣ ହେବା ଦରକାର। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ସେପରି ପିଲାମାନଙ୍କୁ ଦରକାର। ପ୍ରଭୁ ଚାହୁଁଛନ୍ତି କେମିତି ପିଲା କହିବି ମୁଁ ଆପଣଙ୍କୁ, କିନ୍ତୁ ଏମିତି ପିଲାମାନେ, ଯେମିତି ପିଲାମାନଙ୍କର କଥା ମୁଁ କହିଲି ଆପଣଙ୍କୁ, ସେମାନେ କେବେ ଅଡ଼େଇ ପାରିବେନି। ବଡ଼ ଲୋକ ହେଇପାରନ୍ତି, ବୟସ୍କ ହେଇପାରନ୍ତି, କିନ୍ତୁ ଏଥିରେ ପିଲା ଯେଉଁମାନେ, ଅଭିଜ୍ଞତାରେ ପିଲା ଯେଉଁମାନେ, ଶିକ୍ଷାର ତାରତମ୍ୟକୁ ମୋତେ ରୋକିପାରନ୍ତି ନାହିଁ। ଏଇ ପ୍ରଚାର ଦ୍ୱାରା ଆମର ଡକ୍ଟ୍ରିନ୍ ମାଡ଼ ହେବ ବୋଲି ମୋତେ ବନ୍ଦ କରିବାର ଅଛି। ଦରକାର ପଡ଼ିଲେ, ଦରକାର ପଡ଼ିଲେ। ସରକାର ବାବୁ ମାଥ୍ୟୁ ବାଢ଼େଇ ଭୟଙ୍କର ଉଦ୍ଦୀପନା ଆଣିଲେ ଗଜପତିରେ 47 ସାଲରେ। ଭୟଙ୍କର ଆଜ୍ଞା, ଏମିତି ହେଲା ଯେ ଚାଳକମାନେ ପାଳକମାନେ ଥିଲେ ମଧ୍ୟ ତାଙ୍କେ ପ୍ରୋଗ୍ରାମ କରିବା ମଣ୍ଡଳୀରେ, ତାଙ୍କୁ ଧରିକିରି ଲୋକମାନେ ନାମକରଣ କରିବେ, ଘର ପ୍ରତିଷ୍ଠା କରିବେ ତାଙ୍କୁ ଧରି। ଏମିତି ଚାଲିଲା ଯେତେବେଳେ, ତାପରେ ରାୟଗଡ଼ ପାଷ୍ଟର ନିତ୍ୟାନନ୍ଦ ଜେନା ଚିଠି ଲେଖିଲେ, ସ୍ୱର୍ଗୀୟ ନିତ୍ୟାନନ୍ଦ ଜେନା, ସ୍ୱର୍ଗୀୟ ବିନାମିନ ପାଣି ଚିଠି ଲେଖିଲେ ସରକାର ବାବୁକୁ, ଆପଣଙ୍କର ପ୍ରୋଗ୍ରାମ ଆମେ ଗ୍ରହଣ କରିବୁ ନାହିଁ। କାର ଦମ ଅଛି ଏବେ? ମତେ ଆଗେ ଡରେଇବା ଦମ ଅଛି ନା ଆଉ କାହାକୁ? କାର ଦମ ଅଛି? ପୁଟା ସିଂ ପାଷ୍ଟର ଦାନିଏଲ ଗଣ୍ଟା ଠିଆ ହେଲେ, କେରେଟାଙ୍ଗ ଫିଲିପ ଗାଣ୍ଟା କହିଲେ ସେମାନଙ୍କୁ, ଏଇ ଚାଲ ତୁମେ, ଆମର ମଣ୍ଡଳୀ, ଆମର ସମାଜ। ଭାଇ ଭଉଣୀମାନେ, ସେଇ ଦମ ରଖି ଅଡ଼େଇବାକୁ ପଡ଼ିବ, ସେଇ ପିଲା ସାଜିବାକୁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ସେଇ ପିଲା କେମିତି ପିଲା ଶୁଣନ୍ତୁ, କହିବି ମୁଁ ଆପଣଙ୍କୁ। ଆଉ ଗୀତ ସଂହିତା 131ର 1-2, କେମିତି ପିଲା ସାଜିବାକୁ ମତେ ପଡ଼ିବ, ଆପଣଙ୍କୁ ପଡ଼ିବ।
ହେ ସଦାପ୍ରଭୁ, ମୋ ଅନ୍ତଃକରଣ ଅହଙ୍କାରୀ ନୁହେଁ, ଅବା ମୋ ଦୃଷ୍ଟି ଉଚ୍ଚ ନୁହେଁ, କି ଅବା ମୁଁ ମହତ୍ ମହତ୍ ବ୍ୟାପାରରେ ଅଥବା ମୋ ପ୍ରତି
ଯେଉଁମାନଙ୍କର ଅନ୍ତଃକରଣ ଉଚ୍ଚ ନୁହେଁ, ଦୃଷ୍ଟି ଉଚ୍ଚ ନୁହେଁ। ଆଉ ଥରେ ପଢ଼ିଦନ।
ହେ ସଦାପ୍ରଭୁ, ମୋ ଅନ୍ତଃକରଣ ଅହଙ୍କାରୀ ନୁହେଁ, ଅବା ମୋ ଦୃଷ୍ଟି ଉଚ୍ଚ ନୁହେଁ, କି ଅବା ମୁଁ ମହତ୍ ମହତ୍ ବ୍ୟାପାରରେ ଅଥବା ମୋ ପ୍ରତି ବୋଧାତୀତ ଆଶ୍ଚର୍ଯ୍ୟ ବିଷୟ ମାନଙ୍କରେ ପ୍ରୟାସ କରୁ
ଅହଙ୍କାରୀ ନୁହେଁ, ଉଚ୍ଚ ନୁହେଁ, କରୁନାହିଁ। ଶୁଣନ୍ତୁ, ମୁଁ କହିବି ଆପଣଙ୍କୁ, ଯାହାର ଅହଙ୍କାର ଭାବ ନାହିଁ, ଉଚ୍ଚ ଦୃଷ୍ଟି ନାହିଁ ଓ ମହତ୍ ମହତ୍ ବ୍ୟାପାର ପାଇଁ ପ୍ରୟାସ କରୁନାହିଁ, କେମିତି ହେବାର ଅଛି ତାହେଲେ? ତଳକୁ।
ନିଶ୍ଚୟ ମୁଁ ଆପଣା ପ୍ରାଣକୁ ଶାନ୍ତ ଓ କ୍ଷାନ୍ତ କରିଅଛି। ସ୍ତନ୍ୟ ତ୍ୟାଗୀ ଶିଶୁ ଆପଣା ମାତା ସଙ୍ଗେ ଥିବା ପରି ମୋ ପ୍ରାଣ ମୋ ସଙ୍ଗରେ ସ୍ତନ୍ୟ ତ୍ୟାଗୀ ଶିଶୁ ପରି ଅଛି।
ସେମିତି ହେବାର ଅଛି। କେମିତି ଏଇଟା ଆଗକୁ ବୁଝେଇବାକୁ କାଟେଗୋରୀ ପାଠ ଦରକାର ଟାଇମ୍। କିନ୍ତୁ ଉଚ୍ଚ ଦୃଷ୍ଟି ନଥାଇ, ଉଚ୍ଚ ବ୍ୟାପାର ନଥାଇ, ଛୋଟ କ୍ଷୀର ଛାଡ଼ିବା ଛୁଆ ମା ସଙ୍ଗରେ ଥିଲା ପରେ ମୁଁ ମୋ ପ୍ରାଣକୁ ବନେଇକି ରଖିଛି। ଏମାନେ ଚରେଇ ପାରିବେ, ମାନେ ଅଡ଼େଇ ପାରିବେ, ସିଂହ ଥାଉ ଶାର୍ଦ୍ଦୁଳ ଥାଉ। Praise the Lord. ଶୁଣନ୍ତୁ ଆଉ କେମିତି ପିଲା ହେବାର ଅଛି। ପ୍ରଥମ ରାଜାବଳୀ 22 ପର୍ବରେ 1-2, ଜଲ୍ଦି। କେମିତି ପିଲା ହେବାର ଅଛି?
ଅନନ୍ତର ଅରାମ ଓ ଇସ୍ରାଏଲ ଯୁଦ୍ଧ ନ କରି
ସରି, ପ୍ରଥମ ବୋଲି ଦ୍ୱିତୀୟ ରାଜାବଳୀ।
ଯୋଶୀୟ
ଯୋଶୀୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ
ଯୋଶୀୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ
8 ବର୍ଷ ବୟସ୍କ ଥିଲେ।
8 ବର୍ଷର ଛୁଆ।
ଆଉ ସେ ଜିରୁସାଲାମରେ 31 ବର୍ଷ ରାଜ୍ୟ କଲେ। ତାଙ୍କର ମାତାଙ୍କ ନାମ ଜିଦିଦା, ସେ ବସ୍କତୀୟ ଆଦାୟାଙ୍କର କନ୍ୟା ଥିଲେ।
ତଳକୁ ତଳକୁ।
ପୁଣି ଯୋଶୀୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ।
ବେଶ, 8 ବର୍ଷର ପିଲା ଗୋ। ଯୋଶୀୟକୁ ଯେବେ ଆମେ ତଳକୁ ବଢି ବଢି ଯିବା, ଜଣେ ଯୋଗ୍ୟ ଛୁଆ ରାଜ୍ୟକୁ ଚଳେଇ ପାରିବ। ସମର୍ପଣ। ତଳକୁ 5 ପର୍ଯ୍ୟନ୍ତ ଜଲ୍ଦି।
ପୁଣି ଯୋଶୀୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ ଓ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ ପଥରେ ଚାଲିଲେ।
ଜୟ ଆଉ?
ପୁଣି ଦକ୍ଷିଣରେ କି ବାମରେ ଫେରିଲେ ନାହିଁ।
ଦେଖନ୍ତୁ, କୋଉ ପିଲା ଚଳେଇ ପାରିବ ରାଜ୍ୟକୁ, ଚଳେଇ ପାରିବ, ଠିଆ ହେବ, କୋଉ ପ୍ରକାର ପିଲା?
ଅନନ୍ତର ଯୋଶୀୟ ରାଜାଙ୍କର ଅଧିକାରର 18 ବର୍ଷରେ ରାଜା ମଶୁଲମର ପୌତ୍ର ଅତ୍ସଲିୟର ପୁତ୍ର ସାଫନ ଲେଖକକୁ ସଦାପ୍ରଭୁଙ୍କ ଗୃହକୁ ପଠାଇ କହିଲେ, ସଦାପ୍ରଭୁଙ୍କ ଗୃହକୁ ଆନୀତ ଯେଉଁ ମୁଦ୍ରା ଦ୍ୱାରପାଳମାନେ ଲୋକମାନଙ୍କ ଠାରୁ ସଂଗ୍ରହ କରିଅଛନ୍ତି, ତାହା ଯେପରି ହିଲ୍କୀୟ ମହାଯାଜକ ଗଣିବ, ଏଥିପାଇଁ ତାହା ନିକଟକୁ ଯାଅ।
5, ଜଲ୍ଦି।
ଆଉ ସେମାନେ ସଦାପ୍ରଭୁଙ୍କ ଗୃହରେ ତତ୍ତ୍ୱାବଧାରଣ କର୍ମକାରୀ ମାନଙ୍କ ହସ୍ତରେ ତାହା ସମର୍ପଣ କରନ୍ତୁ ଓ ସେମାନେ ସଦାପ୍ରଭୁଙ୍କ ଗୃହର କର୍ମକାରୀ
5, ଜଲ୍ଦି, 5 କେବଳ, ଜଲ୍ଦି।
ଆଉ ସେମାନେ ସଦାପ୍ରଭୁଙ୍କ ଗୃହର ତତ୍ତ୍ୱାବଧାରଣ କର୍ମକାରୀ ମାନଙ୍କ ହସ୍ତରେ ତାହା ସମର୍ପଣ କରନ୍ତୁ।
ଯେଣୁ ଯାର କାମ ସିଏ ଟିକେ ଯଦି କଥା, ଟିକେ ଯଦି ଟ୍ରିକ୍ ଫିଟିଲେ ସମସ୍ୟାରେ ପରିଣତ ହେବାର ଚାନ୍ସ। ସମୂହରେ ଜଣେ ଧନ୍ୟବାଦ ଦଉ ଦଉ ଦେଲା, ଚାଲିଲା। ସମୂହରେ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦିଆ କଲେ, ତାହା କଲେ, ତାହା କଲେ। ମଝିରେ 2-4 ମିନିଟ୍ ପରେ ଜଣଙ୍କର ନାଁ ଧରି ଦେ ଧରିଦେଲେ, ଗହଳି ହେଇଗଲା। ଆମେ କରିନୁ କି? ଗୋଟେ ଛୋଟିଆ ବହୁତ ବହୁତ ଭାବିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ସେ ଯୋଶୀୟ ଛୋଟ ବେଳରୁ ପରମେଶ୍ୱରଙ୍କ ଗୃହର ଧନ ବ୍ୟବସ୍ଥା, ପରମେଶ୍ୱରଙ୍କ ଲୋକ, ୟା ଉପରେ ବହୁତ ବହୁତ ଜିଖରିୟଙ୍କ ସମୟରେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ପ୍ରାଣପଣ। ଏପରି ପିଲା ଯଦି ଜାଗତିକ ଭାବରେ ପିଲା, ଏପରି ପିଲା ହେବା ଦରକାର। ପୁଣି ଆତ୍ମିକ ଭାବରେ ପିଲା ନମ୍ର, ଯୋଉଟା 131 ପର୍ବର କଥା ମୁଁ କହିଲି ଆପଣଙ୍କୁ, ତାହା କେବଳ ନୁହେଁ, ପ୍ରଥମ ବଂଶାବଳୀ 22 ପର୍ବର 5।
ଆଉ ଦାଉଦ କହିଲେ,
ମୋ ପୁତ୍ର ସଲୋମନ ଅଳ୍ପ ବୟସ୍କ ଓ କୋମଳ, ପୁଣି ସଦାପ୍ରଭୁଙ୍କ ନିମନ୍ତେ ଯେଉଁ ଗୃହ ନିର୍ମାଣ କରାଯିବ, ତାହା କୀର୍ତ୍ତି ଓ ଗୌରବ ହେତୁରୁ ସମଗ୍ର ଦେଶରେ ଅତିଶୟ ପ୍ରତାପାନ୍ୱିତ ହେବ।
ଯେଣୁ ସେ ସାନ ପିଲା, କିନ୍ତୁ ସମୁଦାୟ ପୃଥିବୀରେ କୀର୍ତ୍ତି ଅର୍ଜନ କରିବା, ଘର କରିବା ପାଇଁ ପରମେଶ୍ୱର ତାଙ୍କୁ ମନୋନୀତ କରିଛନ୍ତି। ଜଣକୁ ମନୋନୀତ କରିଛନ୍ତି ବୋଲି ଲେଖା ହେଇଛି। ଏଇ କରିପାରିବ। ବୟସ ଛୋଟ ହୁଅନ୍ତୁ ପିଲାମାନେ, କିନ୍ତୁ ପ୍ରଭୁ ମନୋନୀତ କରିଛନ୍ତି, ଡାକିଛନ୍ତି, ସେମାନେ କରିପାରିବେ, ଆମକୁ ଅଡ଼େଇ ପାରିବେ। Praise the Lord. Hallelujah. ବୁଝିପାରୁଛନ୍ତି ତ? ହାଲେଲୁୟା। ଯେବେ କୋମଳ ବୟସ ହେଇପାରନ୍ତି ଯୁବାମାନେ, ଯୁବତୀମାନେ, ପରମେଶ୍ୱର ଯେବେ ମନୋନୀତ କରିଛନ୍ତି, କୀର୍ତ୍ତି ଅର୍ଜନ କରିପାରିବେ। ପ୍ରଭୁଙ୍କ ନାମରେ ଜୟ। ସେ କହିଥିଲା ପ୍ରଥମ ରାଜାବଳୀ 3 ପର୍ବର 7, ସଲୋମନ ଅଳ୍ପ ବୟସ୍କ କିନ୍ତୁ କୀର୍ତ୍ତି ଅର୍ଜନର କାମ କରିବ। ସେ କହିଥିଲା କ'ଣ ପରମେଶ୍ୱରଙ୍କ?
ଏବେ ହେ ସଦାପ୍ରଭୁ
ଏବେ ମୋହର ପରମେଶ୍ୱର, ତୁମ୍ଭେ ମୋ ପିତା ଦାଉଦଙ୍କ ପଦରେ ଆପଣାର ଏହି ଦାସକୁ ରାଜା କରିଅଛ। ମାତ୍ର ମୁଁ ତ କ୍ଷୁଦ୍ର ବାଳକ, କି ରୂପେ ବାହାରକୁ ଯିବାକୁ ଓ ଭିତରକୁ ଆସିବାକୁ ହୁଏ, ତାହା ମୁଁ ଜାଣେ ନାହିଁ।
ଯେଣୁ ଆପଣାକୁ ସେ ଏହିପରି ବନେଇଛନ୍ତି। ପ୍ରିୟ ବନ୍ଧୁମାନେ, ପ୍ରିୟ ପ୍ରଭୁଙ୍କ ପିଲାମାନେ, ପ୍ରଭୁଙ୍କ ଦୃଷ୍ଟିରେ ସେ ଆଡ଼ମ୍ବର ଦେଖାଇ ନାହାନ୍ତି, ନିଜକୁ ସେମିତି କରିଛନ୍ତି। ଯିରିମିୟ 1 ପର୍ବର 5 6।
ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ।
Thank you.
ଆମ୍ଭେ ତୁମ୍ଭକୁ ନାନା ଦେଶୀୟ ମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ଏଥିରେ ମୁଁ କହିଲି, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ।
ଟିକେ ରୁହନ୍ତୁ, ତାପରେ ଦେଖିବେ ତଳେ। ବାଳକ ହେଇପାରନ୍ତି, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଦିଆଯିବ ତାଙ୍କୁ, ତାହେଲେ ହେଇପାରିବ, ହେଇପାରିବ। ବାକ୍ୟ ଦିଆଯିବ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟର ପ୍ରଣାଳୀ ଆପଣଙ୍କୁ ଯେବେ ଦିଆଯିବ, ଆଉ ଉଦର ମଧ୍ୟରେ ପୂର୍ବରୁ ଆମେ ତୁମକୁ କେମିତି କଥା ହେ, କେତେ ଯୋଜନା ଆଉ ରେ ପରମେଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କ ଲୋକ ହୁଅନ୍ତି।
ସାଧାରଣ ଭାବରେ ଆପଣ ପରମେଶ୍ୱରଙ୍କ ଲୋକ ହେଇନାହାନ୍ତି। ବହୁ ଆଗରୁ, ବରଂ କହିବା ଗଲେ ପୃଥିବୀ ସୃଷ୍ଟି ହେବା ପୂର୍ବରୁ ସେ ନିରୂପଣ କରିଛନ୍ତି। ଏଫିସି 1:4 ପଢ଼ିବେ ନାହିଁ। ସେତେବେଳରୁ ସେମାନଙ୍କୁ ପ୍ରଭୁ ଜାଣନ୍ତି। ପଢ଼ମା ତଳକୁ ଟିକେ, 7।
ମାତ୍ର ସଦାପ୍ରଭୁ ମୋତେ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମ୍ଭକୁ ଯାହା ନିକଟକୁ ପଠାଇବା, ତୁମ୍ଭେ ତାହା ନିକଟକୁ ଯିବ ଓ ଆମ୍ଭେ ତୁମ୍ଭକୁ ଯାହା ଆଜ୍ଞା କରିବା, ତାହା ତୁମ୍ଭେ କହିବ।
ବାକ୍ୟ ପ୍ରଦାନର ଅନ୍ୟ ଏକ ଅର୍ଥ ହେଉଛି ଏହା, ଯାହା ଦେବେ ତାହା କହିବାଟା। ତା ବାହାରେ କହିଲେ ବିପଦରେ ପଡ଼ିବେ। ସେଥିପାଇଁ ମୋଶାଙ୍କୁ ପରମେଶ୍ୱର କହିଲେ, ବକ୍ତବ୍ୟ କଥା କହିବାର ଶିକ୍ଷା ଆମେ ତୁମକୁ, ଆମେ ଅବକ୍ତବ୍ୟ କଥା ସବୁ ବେଳେବେଳେ କହିଦେଉଛୁ। 9 ପଦ ଟିକେ।
ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢ଼ାଇ ମୋର ମୁଖ ସ୍ପର୍ଶ କଲେ। ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ୍ଭ ମୁଖରେ ଦେଲୁ।
ଯେଣୁ ବାପା ମା ମାନେ, ଭାଇ ଭଉଣୀ ମାନେ, ଛୋଟ ହେଇପାରନ୍ତି, ଛୋଟ ସାମାନ୍ୟ ହେଇପାରୁ, ବୟସ କମ ହେଇପାରେ, କିନ୍ତୁ ପରମେଶ୍ୱର ମନୋନୀତ କରିଛନ୍ତି, ସ୍ପର୍ଶ କରି ବାକ୍ୟ ଦେଇଛନ୍ତି। ପ୍ରେଜ ଦ ଲର୍ଡ। ଏମିତି କରନ୍ତୁ, ଦେଉଛନ୍ତି। ଯେବେ ପ୍ରଭୁ ବାକ୍ୟ ଦେବେ, ଯାହା କହିବ ତାହା କହିବ। ଆଉ ନିଜର କହିବା ଦରକାର ନାହିଁ, ଆଉ ତମେ ଜାଣିନ ବୋଲି କହିବା ଭାବିବା ଦରକାର ନାହିଁ। ଭାଇ ଭଉଣୀମାନେ, ଏଇପରି ଛୋଟ ବୟସର ପିଲା, ଟୋକାଳିଆ ଯୁବା ଲୋକ ହେଲେ ବି ପରମେଶ୍ୱରଙ୍କ ସେବା ନିର୍ଭୟରେ କରିପାରିବ। ସେ ସିଂହ ଶାର୍ଦ୍ଦୂଳକୁ, ମେଷ ଗାଈ ଛୁଆକୁ ମିଶେ, କିଛି ଭୟ ନଥିବ। କାରଣ ପରମେଶ୍ୱର ଏମିତି କାମ କରିବେ ଯେ ସିଂହ ସିଂହର ପରାକ୍ରମ ଆଉ ସେଠି ଦେଖେଇବ ନାହିଁ। ଆମ୍ଭ ପବିତ୍ର ପର୍ବତରେ ସେମାନେ କୌଣସି ହିଂସା କରିବେ ନାହିଁ। ସେ ବି ସବାଟ କରିଦେଇଛନ୍ତି ସମସ୍ତଙ୍କୁ। ପ୍ରିୟ ଭାଇ ଭଉଣୀମାନେ, ପୁଣି କହିବି ଆପଣମାନଙ୍କୁ ଯେ ପରମେଶ୍ୱର ଏପରି ପିଲାମାନଙ୍କ ହାତରେ କ୍ଷମତା ଦେବେ। ମାଥ୍ୟୁ 18 ପର୍ବର 3-5। ତୁମ୍ଭମାନଙ୍କୁ ସତ୍ୟ କହୁଛି, ଫେରି ସାନ ପିଲା ପରି ନହେଲେ। ଧନ୍ୟବାଦ ଝିଅ, ଧନ୍ୟବାଦ। ଫେରିବାର ଅଛି ଆଉ ପିଲା ପରି ହେଇଯାଅ, ଫେରି ସାନ ପିଲା ପରି ହେବାର ଅଛି। ତାହେଲେ ଅନ୍ୟ ତର୍ଜମାରେ ନମ୍ର ପରି, ସାନ ପିଲା ପରି ନମ୍ର ହେଲେ କରିପାରିବ। ଏଇପରି ପିଲା ଯେବେ ଆମେ ବର୍ତ୍ତମାନ ବନାଉ, ନିଜକୁ ତିଆରି କରୁ, ସମର୍ପଣ କରୁ। ଛୋଟ ପିଲା ହେବାକୁ ଥିଲେ ମା କୋଳ ଦରକାର, ବାପା କୋଳ ଦରକାର। ପରମେଶ୍ୱରଙ୍କ ଛୋଟ ପିଲା ହେଲେ ପରମେଶ୍ୱରଙ୍କର କୋଳ ଦରକାର। ତାଙ୍କ କୋଳ ଆଡ଼କୁ ଯେବେ ବାରମ୍ବାର ଯାଉଥିବେ, ଆଉ ଯାଉଥିବେ, ପରମେଶ୍ୱରଙ୍କ ପିଲା ହେଇପାରିବେ। କାରଣ ପରମେଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ପିଲା। 12 ବର୍ଷର ପ୍ରଦର ରୋଗ ସ୍ତ୍ରୀଙ୍କୁ, ସ୍ତ୍ରୀ ଲୋକ ବୋଲି ଲେଖା ହେଇଛି, ଭଲ ହେଲା ପରେ ଯୀଶୁ ତାଙ୍କୁ ବଚ୍ଚ ଝିଅ କହିଲେ। ଆପଣ ପରମେଶ୍ୱରଙ୍କ ପୁଅ ଝିଅ, ପରମେଶ୍ୱରଙ୍କ ପିଲାମାନେ। ସେଇମାନେ ସମର୍ପଣର ସହିତ ଯେଣୁ ସେ ଏପରି କରନ୍ତି। ଯୀଶୁ କହିଲେ, ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି। ମୁଁ ଟିକେ ଲୂକ 10 ପର୍ବରେ 21 ନା ମାଥ୍ୟୁ 21 10ରେ 21, ମୁଁ ଟିକେ କନଫ୍ୟୁଜ ହେଇଯାଇଛି। ଦେଖନ୍ତୁ। Praise the Lord. ଲୂକ 10ରେ ଜଲ୍ଦି କାଢ଼ିବ ନା?
ଭ୍ରାତା ଭ୍ରାତାକୁ
ନା, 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 ନା।
ସେହି ଦଣ୍ଡରେ ସେ ପବିତ୍ର ଆତ୍ମାଙ୍କ ଠାରେ ଉଲ୍ଲସିତ ହୋଇ କହିଲେ, ପିତ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମ୍ଭେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ।
ଯେଉଁମାନଙ୍କ ନିକଟରେ ପରମେଶ୍ୱର ଗୂଢ଼ ବିଷୟ ପ୍ରଦାନ କରନ୍ତି, ଅଲୌକିକ ବିଷୟ ଦାନ କରନ୍ତି ପରମେଶ୍ୱରଙ୍କ ବାକ୍ୟରୁ, କେତେ ଥର ପ୍ରଚାର କରିବା ପାଇଁ ଠିଆ ହେଲେ ବି ସେତେ ଥର ଭିନ୍ନ ଭିନ୍ନ ପ୍ରସଙ୍ଗ ଥିବାର ଅଛି, ଭିନ୍ନ ଭିନ୍ନ ବ୍ୟାଖ୍ୟା ହେବାର ଅଛି। ଆଉ କିଛି କଥା ନାହିଁ। ଈଶ୍ୱର ପ୍ରଦାନ କରନ୍ତି। ଭାଇ ଭଉଣୀମାନେ, ଯେତେ ସାନ ହୁଅନ୍ତୁ, ମାନ୍ୟଗଣ୍ୟରେ ସାନ ହୁଅନ୍ତୁ, ବୟସରେ ଛୋଟ ହୁଅନ୍ତୁ, ଯେବେ ଏଇ ଅନୁସାରେ ପରମେଶ୍ୱର ଯେତେବେଳେ ଏଇପରି ପିଲାମାନଙ୍କୁ ଗୂଢ଼ ବିଷୟ ପ୍ରଦାନ କରନ୍ତି, ତେବେ ଆପଣ ଅଡ଼ାଇ ପାରିବେ ନିର୍ଭୟରେ। ମେଣ୍ଢାକୁ ସିନା ଅଡ଼େଇ ହେବ ଆଜ୍ଞା, ଛେଳିକୁ ସିନା ଅଡ଼େଇ ହେବ, ବାଛୁରୀକୁ ସିନା ଅଡ଼େଇ ହେବ, ବାଘକୁ, ପ୍ରାଇଜ ଦ ଲର୍ଡ, ଅଡ଼େଇ ପାରିବ ଆଜ୍ଞା? ଅଡ଼େଇ ପାରିବ ନା ନାଇଁ? କ'ଣ ଭାବୁଛନ୍ତି? ଅଡ଼େଇ ପାରିବ। ଯଦି ସେମିତି କି ପିଲା ଲେ ଚାଲ ଚାଲ, ଆଉ ବାଡ଼ି ଟିକେ ସିଂହକୁ ଠିକ, ମୋର ପୁରା ଚଗଲା ଲୋକ, ମୁଁ ଖୁଡ଼ଖୁଡ଼ିଆ ଲୋକ, ବାଡ଼ି ଟିକେ ଠୋକିଲେ ବି ସିଂହ କିଛି କରିବ ନାହିଁ, କିଛି କରିବ ନାହିଁ। ସବୁ ପ୍ରତିକୂଳ ଶକ୍ତି ପ୍ରଭୁ ବାନ୍ଧିକିରି ତାଙ୍କ ଲୋକମାନଙ୍କ ହାତରେ ସମର୍ପଣ କରିବେ। ଏଥର ଚାଲ, ଏଥର ଚଲ। ରିଙ୍ଗ ମାଷ୍ଟର ସିଂହମାନଙ୍କୁ କରେଣ୍ଟ ଚାବୁକରେ ସାବାଡ଼ କରି ସେଠୁ ଖୋଲିଲେ ବି ଲାଞ୍ଜ ଚିପେଇ ଦେଉଛନ୍ତି। ରିଙ୍ଗ ମାଷ୍ଟରଙ୍କ ହାତରେ ଖାଲି ଚାବୁକ ଥିଲେ, ଚାବୁକ କିଛି ନ କଲେ ମଧ୍ୟ ଚୁପଚାପ। ପ୍ରଭୁ ଦାନିଏଲକୁ, ଦାନିଏଲ ବିଷୟରେ ଛୋଟ ବୟସ, କମ ବୟସ ଲୋକ ବୋଲି କହନ୍ତି। ଦାନିଏଲ କଲେ ସିଂହ ଗର୍ତ୍ତରେ ତୁମ୍ଭ ନିକଟରେ ପ୍ରାର୍ଥନା, ସ୍ୱର୍ଗପୁରୁ ତୁମେ ଦୂତଙ୍କୁ ପଠାଇ ପୂର୍ଣ୍ଣ କଲ ତାଙ୍କ କାମନା। ଦାନିଏଲ କଲେ ସିଂହ ଗର୍ତ୍ତରେ ତୁମ୍ଭ ନିକଟରେ ପ୍ରାର୍ଥନା, ସ୍ୱର୍ଗପୁରୁ ତୁମେ ଦୂତଙ୍କୁ ପଠାଇ ପୂର୍ଣ୍ଣ କଲ ତାଙ୍କ କାମନା। ରାତି ସାରା ଆଜ୍ଞା ସିଂହ ମାନଙ୍କ ସହିତ ଦାନିଏଲ ରାତି ସାରା। ଆମେ ହେଲେ ଗୋଟିଏ ମିନିଟରେ ଛାନିଆ ହେଇ ଆଉ କିଛି ଜବାବ ନାହିଁ। କାହାକୁ ଡାକିବ ସେଠି? କାହାକୁ ଡାକିବ? ପ୍ରଭୁଙ୍କ ନାମରେ ଜୟ ହେଉ। ପ୍ରଭୁ କହିଲେ ପ୍ରେରିତ ମାନଙ୍କୁ, ତମେ ସିଂହ ସାପ ସମସ୍ତଙ୍କ ଉପରେ ଦେଇ ଯିବ। ତେଣୁ ଆସନ୍ତୁ ପ୍ରିୟ ଯୁବକମାନେ, ପ୍ରିୟ ସଣ୍ଡେ ସ୍କୁଲ, ପ୍ରିୟ ଯୁବକ ସମ୍ମିଳନୀ, ପ୍ରିୟ ପୁଅ ଝିଅ, ଯୁବା ଯୁବତୀ, ପ୍ରଭୁଙ୍କ ଶକ୍ତିରେ ପରାକ୍ରମ ହୁଅ। ଲେଖା ହେଇଛି, ପ୍ରଭୁଙ୍କ ଶକ୍ତିରେ ସମର୍ପଣ କରି ଶକ୍ତିଯୁକ୍ତ, ତାଙ୍କ ଅନୁଗ୍ରହରେ ସମର୍ପିତ ହୋଇ ଶକ୍ତିଯୁକ୍ତ ହୁଅ। ବର୍ତ୍ତମାନ ଆମକୁ ଦରକାର ଈଶ୍ୱରଙ୍କ ଶକ୍ତିରେ ବଞ୍ଚିବା ପାଇଁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଦୟା କରନ୍ତୁ, ଶକ୍ତି ପ୍ରଦାନ କରନ୍ତୁ, କ୍ଷମତା ପ୍ରଦାନ କରନ୍ତୁ ଅଡ଼ାଇବା ପାଇଁ, ଚଳାଇବା ପାଇଁ, ଗ୍ରାମକୁ ରକ୍ଷା କରିବା ପାଇଁ, ମଣ୍ଡଳୀକୁ ରକ୍ଷା କରିବା ପାଇଁ, ଅନୁଷ୍ଠାନକୁ ରକ୍ଷା କରିବା ପାଇଁ, ପ୍ରାଣ ବଡ଼ କରିବା ପାଇଁ। ଠିଆ ହୁଅନ୍ତୁ ପୁଅ ଝିଅମାନେ, ପକ୍ଷରେ ଠିଆ ହୁଅନ୍ତୁ, ଅନୁଷ୍ଠାନ ପକ୍ଷରେ ଠିଆ ହୁଅନ୍ତୁ। ଆମ ଲିଡର ମାନଙ୍କ ସହିତ ଆପଣମାନେ ଗୋଟେ ଗୋଟେ ଠିଆ ହୁଅନ୍ତୁ, ସେମାନଙ୍କ ସଙ୍ଗରେ ଅନୁଷ୍ଠାନ ସୁରକ୍ଷିତ। କାରଣ ଅନୁଷ୍ଠାନ ପ୍ରତିକୂଳରେ, ଡକ୍ଟ୍ରିନ୍ ପ୍ରତିକୂଳରେ ବହୁତ ଝଡ଼ ଆସୁଛି। ସେ ଝଡ଼ରେ ଠିଆ ହେବାର ବହୁତ କଷ୍ଟ। କିନ୍ତୁ ପ୍ରଭୁ ସିଂହକୁ ଆଉ ମେଷକୁ ଅଡ଼େଇବାକୁ ପିଲାମାନଙ୍କୁ ରେଡି। ଆସନ୍ତୁ ଗୋଟିଏ ମିନିଟ୍, ଯୁବା ପୁଅମାନଙ୍କୁ ଠିଆ ହୁଅନ୍ତୁ ଦୟାକରି, ମଣ୍ଡଳୀ ପକ୍ଷରେ ଠିଆ ହୁଅନ୍ତୁ, ଆଧ୍ୟାତ୍ମିକ ଭାବରେ ପରମେଶ୍ୱରଙ୍କ ବାକ୍ୟରେ। ଯୁବତୀମାନେ ମଧ୍ୟ ଠିଆ ହୁଅନ୍ତୁ। ଷ୍ଟାଇଲ ମେଣ୍ଟେନାନ୍ସ ବହୁତ ଅତିରିକ୍ତ ନ ହେଉ। ଯେବେ ମଣ୍ଡଳୀ ପକ୍ଷରେ ଠିଆ ହେବା ପାଇଁ ଚାହାନ୍ତି, ଷ୍ଟାଇଲ ମେଣ୍ଟେନାନ୍ସକୁ ବାହାର କରିବାର ଅଛି, ସମର୍ପଣ ସମର୍ପଣ କରିବାର ଅଛି। ଗୋଟିଏ ଛୋଟ ଗୀତ ଗାନ କରିବା। ସବୁ ଦେବୀ ଯୀଶୁ ପଦେ ମତେ ଟିକେ କରିକି ଦିଅନ୍ତୁ ଗୋଟେ ପଦ। ପ୍ରାଇଜ ଦ ଲର୍ଡ। ଗୋଟେ ଘୋଷା ଗୋଟେ ପଦ ବୋଲି ଆଜ୍ଞା ମାନେ କହୁଥିଲେ। ଗୋଟେ ଘୋଷା ବୋଲେ କେମିତିଟା? ଘୋଷା କେତେଟା ଆଜ୍ଞା?